ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଅନେକ ଅବତାର ମାନ ଗ୍ରହଣ କରିଛନ୍ତି। ସେହି କ୍ରମରେ ମହାପ୍ରଭୁଙ୍କର ରାମଚନ୍ଦ୍ର ରାମଙ୍କର ଅବତାର ମଧ୍ୟ ପ୍ରତିଷ୍ଠିତ ହୋଇଛି। ସମଗ୍ର ବିଶ୍ୱରେ ମହାପ୍ରଭୁ ନିଜର ମାନବ ଲୀଳାକୁ ମଧ୍ୟ ପ୍ରଖ୍ୟାପିତ କରିଯାଇଛନ୍ତି ଏବଂ ଆଜି ମଧ୍ୟ ଅଯୋଧ୍ୟା ପରେ ଦ୍ୱିତୀୟ ଅଯୋଧ୍ୟା ଭାବରେ ପରିଗଣିତ ହୋଇଥିବା ଫତେଗଡ଼ ରାମ ମନ୍ଦିରରେ ମହାପ୍ରଭୁଙ୍କର ଦରବାର ସମଗ୍ର ଭକ୍ତମାନଙ୍କ ପାଇଁ ଖୋଲା ରହିଛି। ଭକ୍ତମାନେ ଆସୁଛନ୍ତି ଏବଂ ନିଜର ଦୁଃଖକୁ ଦୈନ୍ୟକୁ ବ୍ୟକ୍ତ କରୁଛନ୍ତି ମହାପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଏବଂ ମହାପ୍ରଭୁଙ୍କୁ ନିଜର ଆଶୀର୍ବାଦକୁ ଭିକ୍ଷା କରୁଛନ୍ତି ପରିବାର ପାଇଁ। ଆସନ୍ତୁ, ଆମ ଗଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମକୁ। ଆପଣ କେତେବେଳୁ ଆସି ମହାପ୍ରଭୁଙ୍କ ଦର୍ଶନ କଲେଣି? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବର୍ତ୍ତଟାରୁ ଆସିଛୁ, ରୀତା ପ୍ରଧାନ। ଆଉ ଲମ୍ବା ଲାଇନରେ ଠିଆ ହେଇକି ତଥାପି ପ୍ରଭୁଙ୍କୁ ବହୁତ ଭଲରେ ଦେଖିଲୁ, ଭଲ ଲାଗିଲା।
ପରିବାର ସହିତ ଆସିଛନ୍ତି, ସମସ୍ତେ ଆସିଛନ୍ତି। କୁନି ଝିଅ ଦୁଇ ଜଣଙ୍କୁ ମଧ୍ୟ ସାଥିରେ ଆଣିଛନ୍ତି, ନାତୁଣୀ ଦୁଇ ଜଣଙ୍କୁ ଆଣିଛନ୍ତି ସାଥିରେ, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କେତେ ପାଖରୁ ମହାପ୍ରଭୁଙ୍କୁ ଦେଖିଲେ ଆଜି?
ବହୁତ ପାଖରୁ ଦେଖିଛି। ହଁ, ଦୁଃଖ ଜଣେଇଲି ପିଲାମାନଙ୍କ ପାଇଁ, ପରିବାର ପାଇଁ, ପିଲାମାନଙ୍କୁ ବହୁତ ଭଲ ଲାଗିଲା। ଆମେ ତ ଅଯୋଧ୍ୟା ଯାଇପାରିବୁନି, ଏଇଠିକି ଆସିକିରି ଆମେ ଅଯୋଧ୍ୟା ବୋଲି ଭାବିଦେଲୁ। ଆଉ
ଅଯୋଧ୍ୟା ନ ଯାଇ ପାରିଲେ ମଧ୍ୟ ଏହି ରାମ ମନ୍ଦିରକୁ ଅଯୋଧ୍ୟାର ରାମ ମନ୍ଦିର ରୂପେ ମନେ କରି ସେ ମହାପ୍ରଭୁଙ୍କୁ ନିଜର ଦୁଃଖକୁ ଜଣେଇଛନ୍ତି, ପରିବାରର ଦୁଃଖକୁ ଜଣେଇଛନ୍ତି। ଆପଣ ଏଇ ମନ୍ଦିରକୁ ଆସି ଏତେ ଲୋକଙ୍କର ଗହଳି, ଭକ୍ତମାନଙ୍କର ଗହଳି ଲାଗି ରହିଛି, ଆପଣ ମଧ୍ୟ ଲମ୍ବା ଧାଡ଼ିରେ ଠିଆ ହେଇ ମହାପ୍ରଭୁଙ୍କୁ ନିକଟରୁ ଦେଖିଛନ୍ତି। ଆଉ କ'ଣ ଅନୁଭବ କଲେ ମହାପ୍ରଭୁଙ୍କୁ ଦେଖିଲା ପରେ? କେତେ ଭାବବିହ୍ୱଳ ହେଇଛନ୍ତି ଆପଣ?
ବହୁତ ଭାବବିହ୍ୱଳ ହେଇଛୁ, ବହୁତ ଭଲ ଲାଗିଲା, ବହୁତ ହସ ଲାଗିଲା, ବହୁତ ଖୁସି ଲାଗିଲା, ସବୁ ଲାଗିଲା, ଦୁଃଖ ହସ ଖୁସି ସବୁ ବି ଲାଗିଲା, ବହୁତ ଭଲ ଲାଗିଲା।
ଦୁଃଖ ସୁଖ ସବୁକୁ ମିଶ୍ରିତ ଭାବରେ ମହାପ୍ରଭୁଙ୍କ ଠାରୁ ସେ ତୋଳି ଧରିଛନ୍ତି। ମହାପ୍ରଭୁ ତାଙ୍କର ପରିବାର ମଙ୍ଗଳ କରନ୍ତୁ, ମହାପ୍ରଭୁ ଏପରି କରୁଣାର କୈବଲ୍ୟକୁ ତାଙ୍କୁ ବିତରଣ କରୁଥାନ୍ତୁ। ଜୟ ସିୟାରାମ।